Welcome to my YouTube channel. ଆଜି ଆମେ ବୁଲିଯିବା କୋଣାର୍କ ଫେଷ୍ଟିଭାଲ୍। ଆମେ ଦୁଇ ଭଉଣୀ ସାଙ୍ଗ ହେଇକି ବାହାରି ଆସିଥିଲୁ ଆଉ ଆମ ପଛରେ ଆସୁଥିଲେ ଭାଇନା ଆଉ ରୁଦ୍ର। ଆମେ ଦୁଇ ଜଣ ଅପେକ୍ଷା କରିଥିଲୁ ଭାଇନା ଆସିଲେ ମିଶିକି ଗାଡ଼ିରେ ତେଲ ପକାଇକି ଯିବୁ ବୋଲି। ଭାଇନା ଆସିଲେ, ସେମାନେ ତେଲ ପକାଇଲା ଭିତରେ ରୁଦ୍ରର ମୋର ଟିକେ ଭିଡ଼ିଓ କରିଦେଇଥିଲୁ। ନାନୀ ଏବେ ଗାଡ଼ିରେ ତେଲ ପକାଇକି ଆସିଲା। ଆମେ ଦୁଇ ଜଣ ସାଙ୍ଗ ହେଇକି ସ୍କୁଟିରେ ଗଲୁ, ଭାଇନାର ରୁଦ୍ରର ସେ ତାଙ୍କ ଗାଡ଼ିରେ ଗଲେ। ଏବେ ଆମେ ଦୁଇ ଭଉଣୀ ଯାକ, ଭାଇନା ଆଉ ରୁଦ୍ର ବି ଦୁଇ ଜଣ ଯାକ ଏଇଠି ଦେଖାଯାଉଛନ୍ତି। ଦୁଇ ଜଣ ଯାକ ଆଗରେ, ଆମେ ତାଙ୍କ ପଛେ ପଛେ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ। ଏସବୁରେ ଲାଇଟ୍ ଲାଗିଥାଏ। ଯେହେତୁ ଆମେ ଦିନରୁ ଯାଇଛୁ, ଲାଇଟ୍ ଆସିଲା ଆସିକି ସନ୍ଧ୍ୟାବେଳେ ଦେଖେଇବି କେମିତି ଜଳୁଛି। ଆମେ ଏବେ ସି ବିଚ୍ ଆଡ଼େ ଯାଉଛୁ, ଯେଉଁଠି ଫେଷ୍ଟିଭାଲ୍ ହେଉଛି। କେତେ କେତେ ସୁନ୍ଦର ସୁନ୍ଦର ସ୍ୟାଣ୍ଡ ଆର୍ଟ ହେଇଛି ଆଉ ମୀନା ବଜାର ପଡ଼ିଛି, ସେଇଠିକି ଆମେ ଯାଉଛୁ। ଦେଖନ୍ତୁ, ଏଇଠି ପଡ଼ିଛି। କେତେ ଲୋକ, କେତେ ଗାଡ଼ି, ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି। ଆମେ ସେଇଠୁ ଆଗ ସି ବିଚ୍ ଯାଉଛୁ, ସେଠୁ ଫେରିଲା ଆସିକି ମୀନା ବଜାର ଭିତରକୁ ଯିବୁ ବୁଲିବା ପାଇଁ। ସି ବିଚ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରି ଗେଟ୍। ଏଇପଟେ ପ୍ରଥମେ ଯିବା। କେତେ ଲୋକ, ବହୁତ ଲୋକ ହେଉଛନ୍ତି। ଏଇପଟେ ସ୍ୟାଣ୍ଡ ଆର୍ଟ ବି ପଡ଼ିଛି। ଏପଟେ ସମସ୍ତେ ଆଗ ସ୍ୟାଣ୍ଡ ଆର୍ଟ ଦେଖୁଛନ୍ତି, ବୁଲୁଛନ୍ତି, ତାପରେ ସମସ୍ତେ ମୀନା ବଜାର ଯାଉଛନ୍ତି। ଏଠି କେତେ ଗୁଡ଼ିଏ ସେଲ୍ଫି ପଏଣ୍ଟ ମଧ୍ୟ ହେଇଛି, ସେଠି ସମସ୍ତେ ଯାଇକି ସେଲ୍ଫି ଉଠାଉଛନ୍ତି। ରୁଦ୍ରର ଆଉ ନାନୀର ଗଲେ ସେଲ୍ଫି ପଏଣ୍ଟ ପାଖକୁ। ଆମେ ସମସ୍ତେ ଛିଡ଼ା ହେଇକି ସେଠି କେତେ ଗୁଡ଼ିଏ ସେଲ୍ଫି ମଧ୍ୟ ଉଠେଇଦେଲୁ। ଏବେ ଆମେ ସ୍ୟାଣ୍ଡ ଆର୍ଟ ଗୁଡ଼ିକ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାଲିରେ ସେମାନେ ବହୁତ ବଢ଼ିଆ ବାଗି ତିଆରି କରିଛନ୍ତି। ଏଥିରୁ ଆମକୁ ମଧ୍ୟ କିଛି ଶିଖିବାକୁ ମଧ୍ୟ ମିଳିଥାଏ। ଦେଖନ୍ତୁ ଭଲସେ, କେତେ ସୁନ୍ଦର ହେଇଛି ସବୁ। ସବୁ ବୁଲି ସାରିଲା ପରେ ଆମେମାନେ ଯାଇଥିଲୁ ମୀନା ବଜାର ଭିତରକୁ। ଏଠି କେତେ କେତେ ସୁନ୍ଦର ସୁନ୍ଦର ସବୁ ପଡ଼ିଛି ପିଲାମାନଙ୍କର। ଦେଖନ୍ତୁ, ଖେଳନା ଚକ୍ରି ପଡ଼ିଛି। ପାଣିରେ ବି ମଧ୍ୟ ପିଲାମାନେ କେମିତି ପହଁରୁଛନ୍ତି, କେତେ ବଢ଼ିଆ ଲାଗୁଛି। ଏଗୁଡ଼ାକ ସବୁ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଆମର ବୁଲାବୁଲି ସବୁ ସରିଗଲା, ଏବେ ଆମେ ଘରକୁ ଯାଉଛୁ। କହିଥିଲେ ନା ରାତି ହେଲା ଆସିକି ଆସିଲା ଆସି ଲାଇଟ୍ ତକ ଦେଖେଇବି। ଦେଖନ୍ତୁ, ଲାଇଟ୍ ତକ କେତେ ସୁନ୍ଦର ଲାଗୁଛି।